ଜନ୍ମଦିନ ପାଇଁ ଚେନ୍ ଲକେଟ୍ କିଣା ସରିଥିଲା। ଆଉ 15 ଦିନ ପରେ ପୁଅର ଜନ୍ମଦିନ ପାଳନ କରିଥାନ୍ତେ। ହେଲେ ତା ଆଗରୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲ। ଆଉ ମା ଛେଉଣ୍ଡ ହେଇଗଲା ଛୋଟ କଅଁଳା ଶିଶୁଟି। ଛୋଟ ପିଲାଟି କ'ଣ କରିଥିଲା, ତାକୁ ସବୁଦିନ ପାଇଁ ଏକା କରି ଚାଲିଗଲ। କ'ଣ ପାଇଁ ଏପରି କଲ? ଛୋଟ ଛୁଆକୁ ଛାଡ଼ିକି ଯିବା ପାଇଁ ମନ ହେଲା କିପରି? ଆଉ ତମେ ଗଲା ପରେ ତାର ଯେ କ'ଣ ହେବ ତାକୁ ଭାବିଲେ ବହୁ କଷ୍ଟ ଲାଗୁଛି। ତୁମକୁ ମୁଁ ଏତେ ଭଲ ପାଉଥିଲି, ମୋ କଥା ବି ଟିକେ ଭାବିଲନି। ସବୁଦିନ ପାଇଁ ମୋତେ ଆରପାରିକୁ ଛାଡ଼ି ଚାଲିଗଲ। ସେ ବଡ଼ ହେଲା ପରେ ଯେତେବେଳେ ମାଆକୁ ଖୋଜିବ ତାକୁ ମୁଁ କି ଉତ୍ତର ଦେବି? କୋଉଠୁ ଖୋଜି ଆଣିବି ତା ପାଇଁ ମା? ମୁଁ ଅଫିସ ଗଲା ପରେ ତାର ଦାୟିତ୍ୱ କିଏ ନେବ? ମୋ ପିଲା କାନ୍ଦିଲେ ତାକୁ କିଏ ବୁଝେଇବ? ଏମିତି ଅନେକ କଥା। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗାଁରେ। ସାମାନ୍ୟ କଳିକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ମୃତକ ଜଣକ ହେଲେ ସୁଶ୍ରୀ ସୁସ୍ମିତା ଜେନା। ପିଲାକୁ ଯେତେବେଳେ ସୁଶ୍ରୀ ମାରୁଥିଲେ, ସେତେବେଳେ ଶାଶୁ ବୋହୂକୁ ତାଗିଦ କରିଥିଲେ। କହିଥିଲେ, ଛୋଟ ଛୁଆ ଜିଦି ତ କରିବ, ତାକୁ ମାରୁଛୁ କ'ଣ ପାଇଁ? ମାରିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଏତିକି କହି ଶାଶୁ ସେଠାରୁ ଚାଲିଗଲେ। ହେଲେ ବୋହୂ ପିଲାକୁ ଧରି ନିଜ ବେଡରୁମ୍କୁ ଯାଇଥିଲେ। ସେଠାରେ ଭିତରୁ କବାଟ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହେଲେ ପିଲା କାନ୍ଦ ଶୁଭିଲା ପରେ ପରିବାର ଲୋକେ କବାଟ ଭାଙ୍ଗି ଦେଖିଲା ବେଳକୁ ସୁଶ୍ରୀ ଆଉ ନାହାନ୍ତି। ସବୁଦିନ ପାଇଁ ପୁଅକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେପଟେ ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ମୁଁ ଶୁଣିବାକୁ ପାଉଛି ସେ ପୁଅ ଟିକେ ବହୁତ ହଇରାଣ କରେ, ଖାଇବା ପିଇବା ସମୟରେ 2-3 ଘଣ୍ଟା ନ ଖାଏ। ସିଏ ତାକୁ ନ ଖାଇବା ଦ୍ୱାରା ତାକୁ ବାଡ଼େଇଛି ଜୋର। ବାଡ଼େଇବା ଦ୍ୱାରା ସେ ତା ମନ ଦୁଃଖ ହେଇଛି। ମନ ଦୁଃଖ ହେବା ଦ୍ୱାରା ବୋଉ କହିଛି, କାହିଁ ତାକୁ ବାଡ଼େଇଛୁ? ସେ ମନରେ ତାର ମୁଣ୍ଡରେ କ'ଣ ଗୋଟେ ପୂରେଇଛି, ତା ଭିତରେ ସେ ଏତେ କ'ଣ କାମ କରିଦେଇଛି। ଆମେ ଶୁଣିବାକୁ ପାଉଛୁ ଏମିତି, ମୁଁ ବି ନିଜେ ଶୁଣୁଛି ଏଇ କଥା ସମସ୍ତଙ୍କଠୁ। ନାଇଁ, ତାକୁ ପୁଅକୁ ମୁଁ ଅଫିସ୍ ଯାଇଥିଲି, ଅଫିସରୁ ମୋତେ ଘରୁ ଫୋନ୍ ହେଲା, ଅଫିସରୁ ଆଇଲି। ଆସିକି ପଚାରିଲା ବେଳକୁ ସମସ୍ତଙ୍କୁ, ନାଇଁ ସେ ପୁଅକୁ ଖାଉନି ବୋଲିକା ଏଇ ଏକଚ ହେଉଛି, ତାକୁ ବାଡ଼େଇଲା। ନିଜେ କାନ୍ଦି କାନ୍ଦି ଆସିକି ସେଇଠୁ ଘରେ କବାଟ ଦେଇକି ତାର ପୁଅକୁ ଶୁଆଏ। ଘରେ କହିଲା, ପୁଅ ତ ବାଳୁଙ୍ଗା ହେଉଛି ତ ସେ ସେଇଠି କବାଟ ଦେଇକି ଶୁଆଏ। ସେ କବାଟ ଦେଇକି ତା ଘରେ ଶୁଆଇଥିଲା।
କ'ଣ ହେଇଛି? ସେ ତ ତା ପୁଅକୁ ସକାଳୁ ବାଡ଼ଉଥିଲା। କ'ଣ ମୁଁ ବି ସେ ବିଷୟରେ କିଛି ଜାଣିନି। କଥାବାର୍ତ୍ତା ଯେଉଁଠି ନାହିଁ କି ଯେଝାର ଯିଏ, ଆଉ କ'ଣ ମୁଁ କାହିଁ ଜାଣିବି? ତାକୁ ପଚାରିବି କ'ଣ କିଛି? ଆଜ୍ଞା, ମୁଁ ପଚାରିନି କି ମୁଁ କିଛି ଜାଣିନି, ଏତିକି। ଆଉ ମୁଁ କିଛି କହିପାରିବିନି। ମୁଁ ତ କଥାବାର୍ତ୍ତା ନାହିଁ, କହିବି କ'ଣ?
କଟକ ଚୌଦ୍ୱାରରୁ ମଳୟ ମହାପାତ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।